ସାମାନ୍ୟ ବଚସା ନେଲା ଉଗ୍ରରୂପ, ସମ୍ପର୍କୀୟ ଭାଇଙ୍କୁ ହତ୍ୟା କଲେ ଯୁବକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର 9 ନମ୍ବର ୱାର୍ଡରେ। ସୂଚନା ଅନୁସାରେ, ଏହି ୱାର୍ଡର ଋଷିକେଶ ନାମକ ଏକ ବ୍ୟକ୍ତି ନିଜ ମାଉସୀ ପୁଅ ଭାଇ ଏବଂ ଭିଣୋଇ ସହ ମିଶି ଘର ପାଖ ପାନୀୟ ଜଳ ପ୍ରକଳ୍ପ ନିକଟରେ ଗୁଲିଖଟି କରୁଥିଲେ। ଏହି ସମୟରେ କୌଣସି କାରଣରୁ ସେମାନଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ପରେ ଘଟଣାସ୍ଥଳରେ କିଛି ଶବ୍ଦ ଶୁଣି ଗ୍ରାମବାସୀମାନେ ସେଠାରେ ଯାଇ ପହଞ୍ଚିଥିଲେ। ଘଟଣାସ୍ଥଳରେ ଋଷିକେଶକୁ ମୁମୂର୍ଷୁ ଅବସ୍ଥାରେ ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ସେଠାରେ ଭିଣୋଇ ଉପସ୍ଥିତ ଥିବାବେଳେ ଋଷିକେଶଙ୍କ ମାଉସୀ ପୁଅ ଭାଇ ଫେରାର ଥିବା ଜଣାପଡ଼ିଥିଲା। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ସମ୍ପୃକ୍ତ ମାଉସୀ ପୁଅ ଭାଇଙ୍କୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି।
ଯିଏ ମରିଛି?
ସେ ଶଳା ହବ ମୋର।
ଆପଣଙ୍କ ନାଁ କଣ?
ମୋ ନାଁ କାଳିଆ ଉମେଶ ପାତ୍ର।
କାଲି କଣ ଥିଲା ଘଟଣା?
ସାର୍, କାଲି ମୁଁ ମେଡିକାଲ ଯାଇଥିଲି।
ଏତେ ନାଇଁ, କାଲି କଣ ଥିଲା ଘଟଣା?
ମେଡିକାଲ ଯାଇଥିଲି ସାର୍। ଆଇଲା ବେଳକୁ ମୋ ଶଳା ଆସିଲା କାମରୁ। ଆମେ ଯେତେବେଳେ ଆସୁ, ଆମେ ଟିକେ ବିୟର ଫିୟର ଟିକେ ପିଉ, ପିଇ ଦେଇକି ଆମେ ଘରକୁ ପଳଉ। ସେ ଆସିକି ପହଞ୍ଚିଲା, ମୁଁ ତାକୁ ଡାକିଲି।
ତଳ ହାତ କର।
ଆଜ୍ଞା, ମୁଁ ତାକୁ ଡାକିଲି, ମୁଁ କହିଲି ଆଉ ଆସୁନୁ ଟିକେ ବିୟର ପିଇବା।
ତ କୋଉଥିରେ ବାଡେଇକି ମାରିଲ?
ଆଜ୍ଞା ଶୁଣନ୍ତୁ ଟିକେ, ମୁଁ କହିସାରେ। ଆସୁନୁ ଟିକେ ବିୟର ପିଇବା ହେଇଯିବା। କହିଲା ମୁଁ ଗାଧେଇନି। ମୁଁ କହିଲି ମୁଁ ପଳେଇ ଯିବି। ଆଉ ଗୋଟେ ଗୋଟେ ବିୟର ସାର୍ ଆମେ ପିଇଛୁ। ପିଇ ଦେଇକି ଆସିକି ଫେଣ ଏଠି ଆସିକି ପହଞ୍ଚିଲୁ। ଏଠି ଆସି ପହଞ୍ଚିଲୁ। କହିଲେ ଆଉ ମୁଁ କହିଲି ମୁଁ ଯାଉଛି ନା ଭାଇ ରୁହ, ମୁଁ ଗାଧେଇ ପଡେ, ଆଉ ଯିବ ତ। ଆଉ ମୁଁ କଣ କଲି, ରହିଲି। ସେ ଗାଧେଇ ସାଇଲା, ଫେଣେ ଗଲା, ଗୋଟେ ବିୟର ପିଇଲା ତାର ମୋର। ଫେଣେ ପିଇକି ଆସିକି କହୁଛି ଭାଇ ଆଉ ତମେ ଆଜି ଯାହା ବେଲେ ରହିବ। ମୁଁ କହିଲି ବ୍ରହ୍ମା ଆଇଲେ ବି ମୁଁ ରହିପାରିବିନି ରାତିରେ, ମୁଁ ରାତିରେ ରୁହେ ନା।
ମାଡ଼ଗୋଳ କାହିଁ ହେଲା?
ଶୁଣନ୍ତୁ, ମୁଁ କହିଲେ ସିନା, ପ୍ରଥମରୁ କହୁଛି ସାର୍, ମୁଁ ପ୍ରଥମରୁ।
ଏତେ ଲମ୍ବା କହିବା ଦରକାର ନାହିଁ। ମାଡ଼ଗୋଳ କାହିଁ ହେଲା?
ସାର୍, ମାଡଗୋଳ ସାର୍ କଣ ପାଇଁ ହେଲା କହିବେ? ସେ ସାର୍ କହିଲେ, ସେ କହିଦେଲା ଯେମିତି ଆମ ତ ଶଳା ସିଏ କଣ କଲା, ସେଠି ଥିଲା, ମତେ କହିଲା ଆଉ ଗୋଟେ ଫୋନ କୋଉଠି କଲା, ଫୋନ କଲା, କହିଲା ଗୋଟେ ମତେ କହିଲା ଭାଇ ଆକୁ ଚିହ୍ନିଛୁ?
ହଁ, ଛାଡ଼, ହଁ।
ମୁଁ କହିଲି କିଏ, କାହାକୁ ସାଙ୍ଗରେ କଥା ହଉଛ? ମତେ କହିଲା ଭାଇ ତମେ କିଏ କହୁଛ? ମୁଁ କହିଲି ମୁଁ କେନ୍ଦ୍ରାପଡା ଗରାପୁର ଫକରିଆ ତ କହିବା କଥା, ପାଟିରେ ଗରାପୁର ଫଟିକିନା ପଶିଗଲା। ମୁଁ କହିଲି ଗରାପୁର କହୁଛି। ଖାଲି ଏତିକି ସାର୍ କହିକି ଆସିଲି। ଖାଲି କହିଲା ମତେ ଆଧାର କାର୍ଡ ଦିଅ ଆଉ ଇଏ ଦିଅ। ମୁଁ କହିଲି ଆଧାର କାର୍ଡ ଇଏ କଣ? ନା 10 କୋଟି ଟଙ୍କା ଦେଲେ ଆମେ ମର୍ଡର କରିଦବୁ।
କାହାକୁ ମାରିବାର ଥିଲା?
କିଏ ଜାଣେ ସାର୍, ସେ କଥା ବି।
ତାକୁ କାହିଁ ତମେ ବାଡେଇଲ?
କାହାକୁ ମୁଁ ସାର୍, ଆମେ କାହାକୁ ବାଡେଇନୁ ସାର୍।
ସେ କେମିତି ମଲା?
ସାର୍, ସେ ପିଲାଟି କଣ କଲା, ଯେମିତି ମୋ ଧକ୍କାଟି ହାଣିଲା, ଏଠି ଆସିଗଲା, ମୁଁ ପୁଣି ତାକୁ ସାର୍, ତା ନାଁ ଭଟୁ ନା କଣ, ମୁଁ ସାର୍ ବି ଭଲ କିନା ଜାଣିନି।
କୋଉ ପିଲା, ତା ନାଁ କଣ? ହଁ, ଧକ୍କା ପକେଇଲା ପରେ?
ଧକ୍କା ପକେଇଲା ସାର୍, ସେଠି ଧକ୍କା ପକେଇଲା ଯେମିତି ତାକୁ ନେଇ ଆଇଲି। ମୁଁ କହିଲି କଣ ଝଗଡା ଏଠି କଣ ହଉଛ? ନା ସେ ବି ମୋ ଶଳା ଆସି କହିଲା ଭାଇ ସେ ଗୋଟେ ମାଇନସ କେସ୍, ତମେ ପଳାଅ। ମୁଁ ଗାଡି ପାଖକୁ ଜଷ୍ଟ ଆସି ସାର୍ ପହଞ୍ଚିଛି, ସେ ଗୋଟା ତାକୁ କଣ କଲା, ଫେଣ ଦୌଡ଼ିକି ଯାଇକି ଗୋଟେ ଧକ୍କା ପକେଇଲା ଅନ୍ଧାରୁଆ। ମୁଁ ଫେଣ ଯାଇକି ତାକୁ ଟାଣି ଆଣି ମୋ ଗାଡି ପାଖକୁ ଠିଆ କରିଦେଲା ବେଳକୁ ଟୋକା ତାର ସେଇଠି ଅଛି। ତାପରେ ଏ ଟୋକା ତାର କୁଆଡେ ପଳେଇଲା। ତାପରେ ମୋ ଶାଳୀ ଘରିଆ ଯାଇକି ମୋ ଭାଇକି ମାରି ପକେଇଲେ। ମୁଁ ଗଲା ବେଳକୁ ଏମିତି ଖାଲି ହଉଛି, ଏମିତି ହଉଛି, ଆଉ ପାଟି ଫିଟୁନି।
କୋଉଥିରେ ବାଡେଇଥିଲେ ତାକୁ?
ସାର୍, କୋଉଥିରେ ମୁଁ ଦେଖିନି ସାର୍, ଟୋଟାଲ କୋଉଥିରେ ବାଡେଇଥିଲି।
ଥିଲ ସେଠି?
ସାର୍, ମୁଁ ଏ ମୁଣ୍ଡରେ ଥିଲି ସାର୍, ଏଇ ଯୋଉ ଗାଡି ପାଖରେ ଥିଲି ନା।
କାଲି କଣ ହେଇଥିଲା, ବଡ଼ ଜଇଁ ଆଉ ଶଳା ଭେଣେଇ, ସିଏ ବି ସେ ଭଉଣୀର ପୁଅ ଭାଇ।
କଣ ହେଲା ଏଠି କାଲି?
ସେଇଠୁ ସେଠି ପାଟି ହେଲା। ପାଟି ହେଲା ପରେ ମୋ ଭାଇ ଥିଲା ସେଠି, ଏଇଠି ଥିଲା, ମୋ ଝିଅ ଥିଲା ସେଇଠୁ। ମୁଁ ସେଇଠୁ ଆମେ ଗଲୁ ସେଠିକି ଦୌଡ଼ିକିରି ଗଲାବେଳକୁ ବଡ଼ ଜଇଁ ସେ ଭଉଣୀର ପୁଅକୁ ପେଲୁଛି। ସେଇଠୁ ପୁଅ ଏକରେ ଆକୁ ପେଲିଦେଲା। ପୁଅ ସେଇଠୁ ପଳେଇ ଆସିକି କହିଲା, ମାମୁଁ ତମେ ପଳା, କିଛି ନାହିଁ। ଆଉ ଯୋଉ ଭଉଣୀ କହିଲା ପଳା, ମୋତେ କହିଲା ପଳା। ଆମେ ପଳେଇ ଆସିକିରି ଏଇଠି ହେଇଛୁ। ସେ ଭଉଣୀର ପୁଅ କହିଲା ଆଉ ଆଧାର କାର୍ଡ଼ ମୋର ନେଇଛୁ ଆଉ କହିଛୁ 5 ଲକ୍ଷ ଦେବାକୁ ଦବୁ। ଆଉ କହିଲା ଯେମିତି ପୁଅ ସେଇଠୁ ତାକୁ କଣ ଶୋଧିଦେଲା। ସେଇଠୁ କହିଲା କଣ ସବୁବେଳେ ଶୋଧୁଛୁ ବୋଲି କହିକିରି ତ କହିଲା। ସେଇଠୁ ତ ତାପରେ ଦୁଲୁକିନି କଣ ଯେମିତି ଛେଚିଲା ବେଗିଆ ପଇଲା। ସେଠୁ ଆମେ ଦୌଡ଼ା ଦୌଡ଼ି ଗଲା ବେଳକୁ ଆଉ କେହି ନାହାନ୍ତି। ପୁଅ ଏକୁଟିଆ ପଡ଼ିକି ଛଟପଟ ହେଉଛି।
ମୋ ନାଁ ଗିରିଧାରୀ ମଲ୍ଲିକ।
କଣ ହେବେ ଯେ ମୃତକର?
ସେ ମୋ ଭଣଜା।
ଆଉ କଣ ଘଟଣା ଥିଲା, ଆପଣ ପ୍ରତ୍ୟକ୍ଷଦର୍ଶୀ ଥିଲେ?
ହଁ, ଥିଲି ମୁଁ ଯେ ମୁଁ ତ ମାନେ ମାରିଲା ବେଳେ ଦେଖିନି।
କଣ ଥିଲା ଘଟଣା?
ସେ ପାଟିତୁଣ୍ଡ କଲା ପରେ ମୁଁ ସେଇଠି ଛିଡ଼ା ହେଇଥିଲି। ଆଉ ଯେ ଧୁକିନି ବାଜିଲା, ଶୁଭିଲା ଆମକୁ, ଆମେ ଦୌଡ଼ା ଦୌଡ଼ି ଗଲା, ସେ ତଳେ ପଡ଼ିଛି, ବେହୋସ ହେଇଯାଇଛି ପୁରା। ଆଉ କୋଉଥିରେ ବାଜିଲା, ଆମେ ତ ବାହାରେ ଥିଲୁ ପା।
କଣ କୋଉଥିରେ ବାଡେଇଥିଲେ? ଏ କାରଣ କଣ, ବାଡେଇ ମାରିବାର କାରଣ କଣ?
କାରଣଟା ତାଙ୍କର ତ ଝଗଡ଼ା କଳିକଜିଆ ନାଗିଥିଲା।
କଣ ପଇସା ପତ୍ର କଥା ନା କଣ ଥିଲା?
ନାଇଁ, ପଇସା ପତ୍ର କଥା ନୁହେଁ। ତାଙ୍କର ମନଟା କଣ ଆଗରୁ ଥିଲା।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।